Hello, hello, hello. Hello, hello, hello. Hello, hello, hello. Hello, hello, hello. Hello, hello. Hello, hello. Hello, hello. Hello, hello. Hello, hello. Hello, hello.
Shri Hari Haria.
Hello, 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 hello.
Om Hari Shri Hari.
Hello, hello, hello.
ଆହା।
ବକ୍ରତୁଣ୍ଡ ମହାକାୟಂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ।
ଆଚ୍ଛା।
ସର୍ବକାର୍ଯ୍ୟେଷୁ ସର୍ବଦା। ଆହା।
ହରି ଓଁ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶେ ସର୍ବ ସିଦ୍ଧି ପ୍ରଦାତାର ହେ ଗଣାଧିପତୟ ନମଃ।
ଖର୍ବ ସ୍ଥୂଳତନಂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପଶ୍ଚଦନ ମଧୁଗନ୍ଧಂ ଲୁବ୍ଧ ମଧୁପଞ୍ଜାଗଳ ଗଣ୍ଡସ୍ଥଳಂ ଏ ଦନ୍ତାଘାତେ ବିଦାରିତାରି ରୁଧିରಂ ସିନ୍ଦୁର ଶୋଭାକରಂ ବନ୍ଦେ ଷୋଳଶୀତାସୀତಂ ଗଣପତି ହେ।
ଆଚ୍ଛା।
ସିଦ୍ଧିପ୍ରଦ କାମଦ।
ଧରତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତ୍ୟରେ ମାନବା ବିଷ୍ଣୁ ବନ୍ଦେ ତବ ବନ୍ଦେ ମା ଗ୍ରାମ ଦେବତୀ। ଆଚ୍ଛା।
ଉଦ୍ୟତେ ବିଦ୍ୟତେ ତିନିନାଂ ଝଟ ଝଟିତಂ ଝଟାಂ ଝାଟନ ଆଦମ ଷଡ଼ାନ ମନ୍ୟାନମ ଦ୍ରଷ୍ଟା ଦ୍ରଷ୍ଟା ନର ନର ନରଡ଼ାମ ଡମ୍ବର ଡମ୍ବର ଆଡ଼ମ ଝମ ଝମ ଝମିତ ଝମାମ ଝଙ୍କ ଝଙ୍କ ଝଙ୍କାର ଘର ପାଡ଼ମ କିଳି କିଳି ମାତା ମାହେଶ୍ୱରୀ ଗୋ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମଃ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନಂ ଚରାଚରಂ ତତ୍ପାଦ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ନାରାୟଣಂ ନମସ୍କୃତ୍ୟಂ ନର ଚୈବଂ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଓଁ ସଭୟଂ କୋଟିଲିଙ୍ଗଶ୍ଚ ସମୁଦ୍ର ତଦ୍ବତ୍ ସଭୟଂ ବସୁଧାକାରಂ ସତ୍ୟଧର୍ମ ପ୍ରବର୍ତ୍ତିତಂ ନମୋ ନମଃ।
ବିଘ୍ନଧ୍ୱାନ୍ତಂ ନିବାରଣ ତରଣୀ ବିଘ୍ନେଟବୀ ହବ୍ୟବାହಂ ବିଘ୍ନ ବ୍ୟାଳ କୁଳାଭିମାନ ଗରୁତಂ ବିଘ୍ନ ଭବ ବାତୁବ ବିଘ୍ନ ଘୋ ଘ ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପଞ୍ଚାନନ ହେ।
ନମାମି କାନା ପୁନଃ।
ହରି ହେ ତାରି ନାରୀ ନାରୀ ନାନା, ତାରି ନାରୀ ନାରୀ ନାନା, ତାରି ନାରୀ ନାରୀ ନାନା। ତାରି ନାରୀ ତାରି ନାରୀ ତାରି ନାନା, ତାରି ନାନା ତାରି ନାନା ହେ। ତୁମର ନୀଳ ଚକେ ଉଡୁବାନା କାଳିଆ ସୁନା।
ବାବୁରେ ବାୟକ ଅଲିମ, ତାରି ନାରୀର ଶବ୍ଦ ଅର୍ଥ ଅଲଗା ଅଲଗା ଥିବା କଥା। ହଁ। ବାବୁରେ ଅଲିମ, ପଚାରି ଦେଖ, ତାରି ଥିଲା କିଏ, ନାରୀ ଥିଲା କିଏ?
ବାବୁରେ।
ବାବୁରେ, ହା ଗଣେଶ ଗଜ ବଦନ ଯେ ମୂଷିକ ଯାର ବାହନ, ମୂଷିକ ଯାର ବାହନ। ଏ ବାବୁ ଅଗ୍ରେ ପୂଜା ପାଦେବ ମଧ୍ୟରେ ହେ ଗଜାନନ, ହେ ଗଜାନନ। ହେ ପ୍ରଭୁ ମତେ ହେବ ସୁପ୍ରସନ୍ନ ହେ ଗଜାନନ।
ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ତନନ୍ତି ଦିବ୍ୟସ୍ତବେ।
ଆଚ୍ଛା।
ବୈଦେଜସକମପନସିଦ ଗାୟନ୍ତି ଯ ସାମଗା।
ହଁ।
ବାବୁ ଅଲିମ, ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ସର୍ବପ୍ରଥମେ ଗୋଟେ ମଙ୍ଗଳାଚରଣ ଦରକାର। ତେଣୁକରି ଆଜି ଭକ୍ତ ଗୋଟେ ମଙ୍ଗଳାଚରଣ ଗୋଟେ ପାଠ।
ଆର୍ ଗୋଟେ କଥା କହିସନ୍ ବାବୁ। ଠିକ କଥା କହୁଛ, ଟିକେ ରହିଯାଅ।
ହଁ।
ଗୀତା ଶାସ୍ତ୍ର ମଧ୍ୟ ଚାଣ୍ଡିକ୍ୟ ମହର୍ଷି ଲେଖିଛନ୍ତି ଯେଉଁ କଥା, ବିନା ଆଶ୍ରୟରେ ବର୍ତ୍ତି ନ ପାରିବେ କବିତା ବନିତା ଲତା ବୋଲଛ। ତେଣୁକରି ସର୍ବପ୍ରଥମରେ ମାଙ୍ଗଳିକ କାର୍ଯ୍ୟକ୍ରମ ବା ମଙ୍ଗଳାଚରଣ କରୁ। ବାବୁରେ, ମଙ୍ଗଳାଚରଣ କେତେ ପ୍ରକାର?
ମଙ୍ଗଳାଚରଣ ବାବୁରେ ତିନି ପ୍ରକାର।
କାଇଁ କାଇଁଟା?
ଆଶୀର୍ବାଦ ମୂଳକ ଗୋଟେ ମଙ୍ଗଳାଚରଣ।
ବେଶ।
ନମସ୍କାର ମୂଳକ ଗୋଟେ ମଙ୍ଗଳାଚରଣ।
ହଁ।
ଆଉ ଗୋଟେ?
ଆଉ ଗୋଟେ ଛାଡ଼ି ଦିଅ।
ଛାଡ଼ି ଦେଇଥିମା ତାକର ଲାଗି।
ହଁ।
ବାବୁରେ, ଆଜି ଭକ୍ତ ପାଠ କରିଛେ।
କାଣା କରିଛେ?
ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ତନନ୍ତି ଦିବ୍ୟସ୍ତବେ।
ତବେ।
ବୈଦେ ଯଶ କମପନସିଦ ଗାୟନ୍ତି ଯ ସାମଗା।
ଆଚ୍ଛା।
ବାବୁରେ।
ହଁ।
ଯାହାର ପାଦ ପଙ୍କଜ ତଳେ ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ରୁଦ୍ର, କାଳର ଅଧିପତି ଯମ, ଜ୍ଞାନର ଅଧିପତି ଗଣେଶ, ଶକ୍ତିର ଅଧିପତି ମାତା ଦୁର୍ଗା।
ହଁ। ବେଶ। ହଁ। ଆଚ୍ଛା। ଆଚ୍ଛା।
ହଁ।
ଶତ ଶତ ବର୍ଷ ଯାହାକୁ ପ୍ରଣିପାତ କରିଥାନ୍ତି, ସେ ପ୍ରଭୁ ଏଇ ଗ୍ରାମର କମିଟିର ମଙ୍ଗଳ ବିସ୍ତାର କରିବେ। ବଡ଼ ଆନନ୍ଦ ଏକବାର।
ହରି ବୋଲ।
ବାବୁରେ।
ହଁ।
ସର୍ବପ୍ରଥମ ଆଜି ଯେହେତୁ ଗଣେଶଙ୍କର ଜନ୍ମ ବାବଦରେ କର୍ମା, ଗଣେଶଙ୍କୁ ଗୋଟେ ବନ୍ଦାନ କର୍ମା।
ହଁ। କେନ୍ତା କିରି କରବ?
କେନ୍ତା ଉପରେ?
ହଁ।
ଏ ଗଣେଶ ଗଜ ବଦନ,
ହଁ।
ଗଣପତି ଗଜାନନ, ଗଣପତି ଗଜାନନ।
ହଁ।
କଣ୍ଠେ ବସି ପଦ କର ପୂରଣ ହେ ଗଜାନନ, ହେ ଗଜାନନ।
ସତେ ତ?
ଗୌରୀ ଦେବୀ ନନ୍ଦନ ଘେନ ଜଣାଣ।
ହଁ, ହେନ୍ତା। ତାପରେ ଅଛି ବାବୁ।
କାଣା ଆସୁଛେ ବାବୁରେ? ଗଣେଶଙ୍କୁ ବନ୍ଦାନ କଲା।
ହଁ।
ତାପରେ କିଏ ଆଇବା? ଏ ଛଡ଼ ବଦନ ଯାହାର,
ହଁ।
ଛଡ଼ ବଦନ ଯାହାର, ନମୋ ହେ କାର୍ତ୍ତିକେଶ୍ୱର। ନମୋ ହେ କାର୍ତ୍ତିକେଶ୍ୱର।
ଆଚ୍ଛା। ହଁ।
କେକି ପୃଷ୍ଠେ ବସି ଭ୍ରମଣ ଯାର, ହେ ସୁଜନର, ହେ ସୁଜନର।
ହଁ।
ବନ୍ଦୁଛେ ତାଙ୍କର ପୟର ଦର୍ଶନ।
ବାବୁ, ଆସୁଥିବା କଥା। ଏ ବାବୁ ଅଲିମ, କିଆଡ଼େ ଦେଖୁଛ ମନ ତ? ଗଣେଶଙ୍କର ବର୍ଣ୍ଣନା ସରିଲା ବି ତ ପଞ୍ଚଦେବଙ୍କର ବନ୍ଦନା ଆସୁଥିବା କଥା। ହଁ।
ସେ ପଞ୍ଚଦେବ କିଏ କିଏ ସର୍ବପ୍ରଥମେ ଜାଣିବାର କଥା।
ବେଶ, କୁହ।
ଗଣ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା।
ହଁ।
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା।
ଆଚ୍ଛା।
ବାବୁରେ, ଏ ପଞ୍ଚଦେବତାଙ୍କୁ ସର୍ବପ୍ରଥମେ ଭକ୍ତ କେନ୍ ହିସାବରେ ଡାକବା?
କେନ୍ ହିସାବରେ ଡାକୁଛି? ହଁ।
ଏ ପ୍ରଥମେ ବନ୍ଦୁଛି ବଙ୍କା ପାଟି।
ହଁ।
ଦ୍ୱିତୀୟ ବନ୍ଦୁଛି ଲେଙ୍କେଡ଼ା ବୁହା।
ତାକେ ବୁଝାବାକେ ପଡବା।
ପଞ୍ଚମରେ ବୁଝାବାକେ ପଡବା।
ହଁ।
ବାବୁ, ପ୍ରଥମେ ବୋଲନ୍ତ ଯେ ବଙ୍କା ପାଟିଆ।
ବଙ୍କା ପାଟିଆ କିଏ?
ବଙ୍କା ପାଟିଆ ବୋଲନ୍ତ ଯେ ବାବୁ।
ହଁ।
ବସିଛନ୍ ଯାହାର ପୂଜା ଆଜି ହେଉଥିଲା।
ଗଣେଶ୍ୱର।
ଦ୍ୱିତୀୟରେ ଯେ ଲେଙ୍କେଡ଼ା ବୁହା।
କିଏ?
ସ୍ୱୟଂ ବ୍ରହ୍ମ, ସ୍ୱୟଂ ପ୍ରଭୁ ନାରାୟଣ ଦ୍ୱାପର ଯୁଗରେ କୃଷ୍ଣ ଅବତାର ନେଇ ଗ୍ରହଣ କରିକରି
16 ସହସ୍ର ଗୋପୀଙ୍କର ବସ୍ତ୍ର ହରଣ କରିଥିଲେ।
ବସ୍ତ୍ର ହରଣ କରିଥିଲେ, ତେଣୁକରି ତାଙ୍କୁ ଲେଙ୍କେଡ଼ା ବୁହା କୁହାଗଲା।
ଆଚ୍ଛା।
ବାବୁରେ, ତୃତୀୟରେ କିଏ?
ହଁ। କିଏ?
ତୃତୀୟରେ ରଖିଥିଲେ ମା।
କିଏ ରଖିଥିଲା?
ମାଙ୍କୁ କିଏ ହରଣ କରିଥିଲା?
ହଁ।
ସ୍ୱୟଂ ପ୍ରଭୁ ଶିବ ଭଗବାନ।
ବେଶ ବେଶ ବେଶ। ହଁ।
ଚତୁର୍ଥରେ ଯେ ରକତ ଚୁହା।
କିଏ ସେଟା?
ରକତ ଚୁହା ବୋଲନ୍ତ ଯେ ବାପା ମା, ଯିଏ କି ମା ଦୁର୍ଗା ଯେ ମାଇଶ୍ୱରୀ ରୂପରେ ବାସୁଣୀ ଗ୍ରାମରେ ପୂଜା ପାଉଛେ।
ଅମ୍ବିକା। ଆଚ୍ଛା। ହଁ।
ତାଙ୍କୁ ରକତ ଚୁହା କୁହାଗଲା।
ହଁ।
ପଞ୍ଚମରେ କିଏ?
କିଏ ବାବୁରେ?
ଏ ମୋର ପଞ୍ଚମରେ ବିମାନିଆ, ମୋର ପଞ୍ଚମରେ ବିମାନିଆ, ପଞ୍ଚମରେ ବିମାନିଆ।
ଆଚ୍ଛା।
ବାବୁରେ, ମତେ ଏନ୍ତା ଟିକେ ତହକାଲେ ଟିକେ ଭଲ ନାଇଁ ଲାଗେ।
ହଁ। କେନ୍ତା ଲାଗ୍ସି?
କାଁ ଆସୁଥିବା?
କାଣା ଆସୁଛେ?
ଏ ଶୁଣୁଥିବେ ସୁଜ୍ଞ ଜନ।
ଆଚ୍ଛା।
ଧୀର ଚିତ୍ତେ ବସି ହେ, ଧୀର ଚିତ୍ତେ ବସି।
ଧୀର ଚିତ୍ତେ ବସି।
ସଭାଜନକୁ ମୁଁ ବାରେ, ସଭାଜନକୁ ମୁଁ ବାରେ କରୁଛି ପ୍ରଣତି ହେ,
ଆଚ୍ଛା। କରୁଛି ପ୍ରଣତି। ଆଚ୍ଛା।
ବାବୁରେ, ସଭାଙ୍କୁ କଲା, ତାପରେ କିଏ ଆସିବେ?
ହଁ। କିଏ ଆସିବା?
ପ୍ରଥମେ ବନ୍ଦନା କରେ ଶ୍ରୀ ଗୁରୁ ଚରଣ ହେ, ଶ୍ରୀ ଗୁରୁ ଚରଣ।
ଆଚ୍ଛା।
ଦ୍ୱିତୀୟ ବନ୍ଦନା ମାତା, ଦ୍ୱିତୀୟ ବନ୍ଦନା ମାତା, ପିତାଙ୍କ ଚରଣ ହେ,
ପିତାଙ୍କ ଚରଣ। ବାବୁରେ, ଟିକେ ରୁହ।
ବାବୁରେ, ହଁ,
କମିଟି ଆଜ୍ଞା କହିଛନ୍ ପ୍ରଥମ ପିରିୟଡରୁ ତମେ ଶାସ୍ତ୍ର ଧର।
ଶାସ୍ତ୍ର କର୍ମା।
ହଁ, ତ ପୂର୍ବ ଦିଗକୁ, ପଶ୍ଚିମ ଦିଗ ଏବଂ ଚାରି ଦ୍ୱାରକୁ ତମେ ନମସ୍କାର କରିଛ ବାବୁ ଏନେ। ତ କେନ୍ ଦିଗକୁ କେନ୍ ଦେବତା ନାମ ଧରିକି ନମସ୍କାର କରିଛ, ଏଇ କଥା ଟିକେ ବୁଝେଇ କହିବ, ବୁଝିଲ କି?
ବାବୁରେ, ଆମର ସବୁରି ପଚରେଇଛନ୍,
ହଁ। ହଁ।
ଚାରି ଦିଗକେ ଯେତେବେଳେ ଆମେ ଆସିଲା ଚାରିଟା ମୁଡ଼ିଆ ମାରିକିରି ଆଇଛୁ। କେନ୍ କେନ୍ ଦେବତାକେ ମୁଡ଼ିଆ ମାଇଲା? ବାବୁରେ, ସବୁ ଜାଗାରେ ତ ହଉଛେ। ଆଜି ଗୋଟେ ଶ୍ଲୋକ ଗାଉଛା।
କାଣା ଗାଇବ?
ଇନ୍ଦ୍ର ବହ୍ନି ପିତୃପତି ମରୁତମ ନରୁତମ ବରୁଣ।
ଆଚ୍ଛା।
ବାବୁରେ, ବରୁଣ ଈଶ ପଦତମ ଚାରି ଦିଗ ଗଜା। ବାବୁ, କାଁ ବୋଲଛେ? ପୂର୍ବ ଦିଗରେ ଇନ୍ଦ୍ର ଦେବତା, ଉତ୍ତର ଦିଗରେ କୁବେର, ଦକ୍ଷିଣ ଦିଗରେ ଯମ, ଆଉ ପଶ୍ଚିମ ଦିଗରେ ବରୁଣକୁ ନମସ୍କାର କରିକିରି ବର୍ତ୍ତମାନ ତେଜକେ ଆଇଛା ମୁଇଁ।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ହେନ୍ତା ନାଇଁ ହୁଏ।
କେନ୍ତା ହବ?
ଆଜି ଯେହେତୁ ଗଜବଦନ ହିସାବରେ ଆଇଛୁ, ମୁଇଁ ଆଠଟା ଦିଗ ପାଲକେ ଆଠଟା ଗଜକେ ବନ୍ଦାନ କରବି।
ଆଚ୍ଛା। ଆଚ୍ଛା।
ସେମାନେ ଆସିଲେ ତା ଆଠଟା ହସ୍ତିନୀକେ କହିବେ କି କିଏ ଯେ ସେଟା ତାଙ୍କର ପତ୍ନୀ ମାନଙ୍କୁ ସେମାନେ ବନ୍ଦାନ କରବେ।
ତାଙ୍କର ପତ୍ନୀ ମାନଙ୍କୁ ବନ୍ଦନ କରବା ଲାଗି। ଆଚ୍ଛା।
ବାବୁରେ, ଐରାବତ ପୁଣ୍ଡରୀକ ବାମନ କୁମୁନ୍ଦଞ୍ଜନ,
କେନ୍ତା ହିସାବରେ? ଆଚ୍ଛା।
ପୁଷ୍ପଦନ୍ତ ସାର୍ବଭୌମ ସୁପାର୍ଶ୍ୱ କତ ଦିଗ ଗଜା ବୋଇଲା।
ହଁ ହଁ।
ଆଠ ଦିଗରେ ଆଠଟା ହସ୍ତିକେ ମୁଇଁ ଜଣାନ କରୁଛା।
ହଁ। ଆଚ୍ଛା।
ସେମାନେ ଆଇଲେ ହସ୍ତିନୀକେ ଜଣାନ କରବେ।
ଆଚ୍ଛା।
କମିଟିରେ ଏଟା ଅନୁରୋଧ ରହିଲା, ଆମେ ହସ୍ତିକୁ ଜଣାନ କରୁଛୁ, ସେମାନେ ଆଇଲେ ହସ୍ତିନୀକୁ ଜଣାନ କରବେ କିଏ କିଏ ଯେ।
ହଁ।
ଯେହେତୁ ଆଜି ଗଣେଶ ଗଜବଦନ ରୂପ ଧରିଛନ୍।
ବେଶ ବେଶ ବେଶ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଏ ଐରାବତ ହସ୍ତିକୁ ମୁଁ
ହଁ।
ପୂର୍ବ ଦିଗେ ଜାଣ। ପୁଣ୍ଡରୀକ ଉତ୍ତରକୁ କରୁଛି ପ୍ରମାଣ।
ହଁ।
ବାବୁରେ, ଉତ୍ତରରେ ପୁଣ୍ଡରୀକ ଆଉ ପୂର୍ବ ଦିଗରେ ଐରାବତ।
ହଁ। ବେଶ। ହଁ।
ଏ ସୁପ୍ରତୀକ ଗଜକୁ ପଶ୍ଚିମରେ ଜାଣ। ପୁଷ୍ପଦନ୍ତ ଦକ୍ଷିଣକୁ କରୁଛି ଜଣାଣ। ବାବୁରେ, ଚାରି ଦିଗଟା ଚାରିଟା ଗଲା আর ଚାରି କୋଣଟା ଅଛି। ହଁ, ଏ ଅଞ୍ଜନାବତୀ ଐଶାନେ ଅଗ୍ନିକୋଣ ଜାଣ। ପୁଷ୍ପଦନ୍ତ ଗଜ ମୁଁ କରୁଛି ଜଣାଣ। ବାବୁରେ, ଆମରଟା ହେଇଯାଇଛେ।
ହଁ। ହେଇଛି।
ସେମାନେ ଆଇଲେ ହସ୍ତିନୀକୁ କରବେ।
ଆଚ୍ଛା।
କାଁ ହେଇଛେ?
କାଁ ହେଇଛେ, ରହିଥ ଟିକେ।
ଆମର ଇ ଏରିଆର ଆମର ଇ ଏରିଆର ଗୋଟେ କବିର ଗୀତଟେ ଗାଇମା।
ହଁ। ହଁ। କେନ୍ କବି?
କବି ହଉଛନ୍ ଛେଲବାହାଲି ଗ୍ରାମର।
ଆଚ୍ଛା।
ନା ହଉଛେ ବୃଷଭ ଭୋଇ।
ବେଶ।
ମାଇସରୀ ଗୁଢିରେ ରହିକରି 3 ଦିନ ମାଇସରୀ ଜଣାନ ଗୋଟେ ଲେଖିଥିଲେ।
ଆଚ୍ଛା।
କାଁ ହେଇଛେ?
ହଁ।
ଏ ମାହେଶ୍ୱରୀ ମା ଭୈରବ ମୂରତି, ମୂର୍ତ୍ତି ଦେଖି ଦୁଷ୍ଟ ଗଣେ ଡରନ୍ତି।
ହଁ।
ବାବୁରେ, ପଦ କେମିତି ଆସିବା?
ହଁ। କେନ୍ତା ଆସବା?
ଯେନେ ପଦ ଛିଡୁଥିବା ସେନୁ ଫିର ପଦ ଆରମ୍ଭ ହଉଥିବା।
ଅକ୍ଷର ରହିକି ଥିବା।
ଅକ୍ଷର ରହିକି ଯାଉଥିବା।
ହଁ।
ବାବୁରେ, ଏ ମାହେଶ୍ୱରୀ ମା ଭୈରବ ମୂରତି, ମୂର୍ତ୍ତି ଦେଖି ଦୁଷ୍ଟ ଗଣେ ଡରନ୍ତି।
ହଁ।
ଏ ଡରନ୍ତି ସର୍ବାଙ୍ଗେ ରକ୍ତ ତୋହର ହର ବୁଲିବାରେ ଦୟା କର।
ଆଚ୍ଛା। ହଁ।
ଏ କର କରୁଣା ମୋଠାର ଗୋ, କର କରୁଣା ମୋଠାର, କର କରୁଣା ମୋଠାର। ମୋଠାରେ ନିଦୟା ହେଲେ ମହାମାୟା ମାହେଶ୍ୱରୀ, ମା ମାହେଶ୍ୱରୀ। ବୁଡ଼ିଲି ଭବ କପରେ ମା
ମାହେଶ୍ୱରୀ। ବାବୁରେ।